ଶ୍ରୀ ଅଲାରନାଥଙ୍କ ମନ୍ଦିରରେ ଭକ୍ତଙ୍କ ଭିଡ଼। ଶ୍ରୀଜୀଉଙ୍କ ଅଣସର ସମୟରେ ଦୁର୍ଲଭ ଦର୍ଶନ ଦେଉଛନ୍ତି ଅଲାରନାଥ। ଶିଳା ବ୍ରହ୍ମଙ୍କୁ ଦର୍ଶନ କରି ଶ୍ରୀ ଜଗନ୍ନାଥ ଦର୍ଶନର ପୁଣ୍ୟ ଅର୍ଜନ କରୁଛନ୍ତି ଶ୍ରଦ୍ଧାଳୁ। ଅଣସର ପ୍ରଥମ ଦିନରେ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିଛନ୍ତି ହଜାର ହଜାର ଭକ୍ତ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ ପରେ ମହାପ୍ରଭୁଙ୍କ ଅଣସର ଘରେ ଚାଲିଥାଏ ଗୁପ୍ତ ନୀତି। ସେହି ସମୟରେ ଦାରୁବ୍ରହ୍ମ ଜଗନ୍ନାଥଙ୍କ ଦର୍ଶନରୁ ଭକ୍ତମାନେ ବଞ୍ଚିତ ନ ହେବା ପାଇଁ ଲୀଳା ରଚିଥାନ୍ତି ଲୀଳାମୟ ଠାକୁର। ଭକ୍ତମାନଙ୍କୁ ଦାରୁବ୍ରହ୍ମରୁ ଦର୍ଶନ ଦେଇଥାନ୍ତି ଶିଳାବ୍ରହ୍ମ ରୂପରେ। ସେଥିପାଇଁ ସେହି ଶିଳାବ୍ରହ୍ମ ସ୍ୱରୂପ ପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନର ମହାନତା ରହିଛି। ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଭକ୍ତମାନେ ବେଶ ଆତ୍ମତୃପ୍ତି ଲାଭ କରିଛନ୍ତି।
ପୁରୀ ଶ୍ରୀକ୍ଷେତ୍ରକୁ ଯେଉଁ ଆସୁଛନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତେଣୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆଜି ବ୍ରହ୍ମଗିରିକି ଛୁଟି ଆସୁଛନ୍ତି। ପବିତ୍ର ବ୍ରହ୍ମଗିରି ମାଟିରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି।
ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥଙ୍କ ଦର୍ଶନ ମିଳେ ବୋଲି ଅଛି, ବିଶ୍ୱାସ ଅଛି। ସେଥିପାଇଁ ଆଜି ଦର୍ଶନ କରି ଆସିଥିଲୁ। ଠିକ୍ ଆସିଲ ସିନିୟର ସିଟିଜେନ୍ ବୋଲି ଆମକୁ ଟିକେ ଶୀଘ୍ର ଛାଡ଼ିଦେଲେ ଆଉ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ହେଲୁ।
ଆମେ ପ୍ରତିବର୍ଷ ଆସୁ, ବହୁତ ଖୁସି ଲାଗୁଛି। ଆମେ ଯେମିତି ହେଲେ ଗୋଟେ ଥର ବି ଆସିବୁ। ଆଉ ଠାକୁରଙ୍କ ନୀତି ସନ୍ଧ୍ୟା ସକାଳୁ ଟିକେ ଆସିବାକୁ ଭାବିଥିଲୁ, ଆସିପାରିଲୁନି, ଆଳତି ଦେଖିପାରିଲୁନି। ସେଠି ଆଳତି ଦେଖୁଥିଲୁ, ଡେଲି ଆମେ ମଙ୍ଗଳ ଆଳତି ଦେଖୁଥିଲୁ। ହଉ ହେଲା, ପ୍ରଭୁଙ୍କୁ ଦର୍ଶନ କରିଦେଇକି ଯିବୁ, ଏତେ ବାଟରୁ ଆସିଛୁ। ଆଉ
ବ୍ରହ୍ମଗିରି ଅଲାରନାଥଙ୍କ କ୍ଷୀରି ଭୋଗର ରହିଛି ସ୍ୱତନ୍ତ୍ରତା। ବିଶ୍ୱାସ ରହିଛି, ଅଲାରନାଥଙ୍କ ସେବାୟତ ରୋଜଗାର ପାଇଁ ବାହାରକୁ ଯାଇଥିବା ବେଳେ ସେବାୟତଙ୍କ ଛୋଟ ପୁଅ ଭୋଗ ଲଗାଇବାକୁ ଆସିଥିଲା। ପ୍ରଭୁ ଗ୍ରହଣ ନ କରିବାରୁ ପିଲାଟି କହିଥିଲା, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ନ ଜାଣେ ପ୍ରଭୁଙ୍କ ନାଁ। ଏତିକି କହି କ୍ଷୀରି ଥୋଇ ଦେଇଥିଲା ଆଉ ପ୍ରଭୁ ତାକୁ ଖାଇଥିଲେ। ଆସନ୍ତା 14 ଦିନ ଧରି ଜଗନ୍ନାଥଙ୍କ ଶିଳାବ୍ରହ୍ମ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। 6 ଜଣ ଆଇଆଇସିଙ୍କ ନେତୃତ୍ୱରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଜାରି ରହିଛି।
15 ଦିନ ପର୍ଯ୍ୟନ୍ତ ଏହି ବ୍ରହ୍ମଗିରି ଅଲାରନାଥରେ ଶ୍ରୀ ଶ୍ରୀ ଭଗବାନଙ୍କର ଦିବ୍ୟ ଦର୍ଶନ ଦ୍ୱାରା ଭକ୍ତ ମନ ଭିତରେ ସେଇ ଆନନ୍ଦ, ସେଇ ଶିହରଣ ସୃଷ୍ଟି ହୁଏ। ଯେଉଁ ଆନନ୍ଦ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଆନନ୍ଦ ପ୍ରାପ୍ତ ହୁଏ, ସେହି ଆନନ୍ଦ ସମସ୍ତ ଭକ୍ତ ପ୍ରାପ୍ତ କରନ୍ତି ଯେତେବେଳେ ଅଲାରନାଥଙ୍କୁ ଦର୍ଶନ କରନ୍ତି। ଅଲାରନାଥଙ୍କୁ ଦର୍ଶନ କରିବା ଦ୍ୱାରା ଶ୍ରୀ ଜଗନ୍ନାଥ ଦର୍ଶନର ସମ୍ପୂର୍ଣ୍ଣ ପୁଣ୍ୟ ଅର୍ଜନ କରେ ଭକ୍ତ।
ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଦର୍ଶନ ପାଇନଥିବା ଭକ୍ତମାନେ ସବୁ ଏପଟକୁ ଆସିବେ, ଭିଡ଼ ଅନେକ ହେବ। ତ ଏଇଥିପାଇଁ ଆମର ବ୍ୟାରିକେଡ଼ କରାହେଇଛି ଏବଂ ପ୍ରତି ଯେଉଁ ଲାଇନ୍ କରାହେଇଛି, ଧାଡ଼ି ବ୍ୟବସ୍ଥା କରାହେଇଛି, ସେ ଧାଡ଼ି ଅନୁସାରେ ଶୃଙ୍ଖଳା ଭାବରେ ଦର୍ଶନ ଚାଲିଛି। ସବୁ ଜାଗାରେ ଜାଗା ଜାଗାରେ ଆମର ଫ୍ୟାନ୍ ଲଗା ହେଇଛି, ଯେଉଁଟା ମାନେ ଗରମ ସମୟରେ ଭକ୍ତଙ୍କ ପାଇଁ ସେଇଟା ଗୋଟେ ବ୍ୟବସ୍ଥା ହେବ।
ଆମ ପୋଲିସ ପ୍ରଶାସନ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଆମେ ବ୍ୟବସ୍ଥା କରିଛୁ। ଟ୍ରାଫିକ୍ ପାଇଁ ଅଲଗା ବ୍ୟବସ୍ଥା ହେଇଛି, ମନ୍ଦିର ଦର୍ଶନ ପାଇଁ ମନ୍ଦିର ବାହାରେ ଆଉ ଭିତର ପାଇଁ ବ୍ୟବସ୍ଥା କରାହେଇଛି। ଆମର 4 ଜଣ ଇନ୍ସପେକ୍ଟର, 6 ପ୍ଲାଟୁନ୍ ଫୋର୍ସ, 16 ଜଣ ଅଫିସର ମୁତୟନ ହେଇଛନ୍ତି। ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଯେମିତି ଭଲ ଅନୁଭୂତି ନେଇକି ଯିବେ, ତାର ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ।
ପ୍ରଥମ ଦିନରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କରିବା ସହ ପ୍ରସାଦ ସେବନ କରିଛନ୍ତି। ବ୍ରହ୍ମଗିରିରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ସତ୍ୟନାରାୟଣ ମିଶ୍ର ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।